ନେତ୍ର ଉନ୍ମୀଳନର ଦିବସ। କାଲି ପ୍ରଭୁ ଚକ୍ଷୁଦାନ ପାଇବେ। ତେଣୁ ଆମେ ସୂର୍ଯ୍ୟ ପୂଜା ପରେ ପରେ ଆମେ ଏଠି ମହାସ୍ନାନ କରାଯିବ। ଉପରଓଳି ସେଠି ଭଗବାନଙ୍କର ମହାସ୍ନାନ କରାଯିବ। ତେଣୁ ସମସ୍ତ ପ୍ରତିମାନେ ସମସ୍ତେ କାଲି ଯାହା ପଣା ପାଣି ପାଇଥିବେ ଏବଂ ମହାସ୍ନାନ ପରେ ସମସ୍ତେ ଭୋଜନ କରିବେ। ସୂର୍ଯ୍ୟ ପୂଜା ପରେ ପରେ ସମସ୍ତେ ସୂର୍ଯ୍ୟ ପୂଜାରେ ଯୋଗ ଦେଇ ପ୍ରଭୁ ଭଗବାନ ସୂର୍ଯ୍ୟନାରାୟଣଙ୍କ ଅର୍ଘ୍ୟ ପ୍ରଦାନ କରି ମହାସ୍ନାନ, ସମସ୍ତ ମହାସ୍ନାନରେ ଯୋଗ ଦେବେ। ଏଣେ
ମୁଖବଂଶର ବସ୍ତ୍ରಂ ମଦରସ୍ୟ ଗନ୍ଧେନ କର୍ଷି ବିଧାୟ ଫୁଲମରଦନ ପୁଷ୍ପ ଦତ୍ତ୍ୱା।
ଧୂତା ବସୁମତୀ ସଲିଳେ ନିମଗ୍ନା ନଗନା ଚ ପଣ୍ଡବ ବଧୂ ಸ್ಥಗಿತಾವಕೂಲೈ ସମ୍ମୋଚିତା ଜଳଚରସୀୟ ମୁଖାଦଗଜନ।
ତାର ମା ହେଲା ସୁଧାଙ୍ଗନା।
ମା ନାଁ ହଉଛି ସୁଧାଙ୍ଗନା।
କିନ୍ତୁ ସୁଧାଙ୍ଗନା ସୁତ ବୋଲି କିଏ ହେଲେ ବୋଇଲେନି।
ନାଇଁ ନା।
ପୁଅ ବୋଇଲେ।
ମାର ନାଁ ନଥିଲା, ବାପାର ନାଁ ଥିଲା।
କିନ୍ତୁ ଯେତେବେଳେ ତୃତୀୟା ଯୁଗ ଆସିଲା, ନାରଦଙ୍କୁ ଏ କଥାଟି ବାଧିଲା।
ସେତେବେଳେ ବ୍ରାହ୍ମଣ ବେଦୀ ଉପରେ ସେ ରଜା ହଉ, କଲେକ୍ଟର ହଉ, ମାଜିଷ୍ଟ୍ରେଟ ହଉ,
ସିଏ କେତେ କୋଟି
ବାଟେଇ ଯାଉଥିବ, ସିଏ ଟଙ୍କାଟେ ଦେବ।
ଆରେ ଭବତୀ ବୋଇଲେ ସ୍ତ୍ରୀ ମାନଙ୍କୁ। ଯେତେବେଳେ ସେ ମାଗିବ, ମା ମାନେ ଭିକ୍ଷା ଦିଅନ୍ତୁ।
ପ୍ରଥମ କୁମ୍ଭେ ଶମୀ, ଉଦୁମ୍ବର, ଅଶ୍ୱତ୍ଥ, ଚମ୍ପକ, ଅଶୋକ, ପଲାଶ, ପଦ୍ମ, ନ୍ୟଗ୍ରୋଧ, କଦମ୍ବ, ଆମ୍ର, ବିଲ୍ୱ, ଦ୍ୱାଦଶ ପଲ୍ଲବ। ଦ୍ୱାଦଶ।